ଛେର୍ ଛେରା କୃଷି ପରମ୍ପରାର ଆଉ ଏକ ଅନନ୍ୟ ପର୍ବ ତଥା ମୁକ୍ତିର ଆଉ ଉଲ୍ଲାସର ପର୍ବ ହେଉଛି ପୁଷ୍ପୁନି। କିନ୍ତୁ ଆଉ ନାହିଁ ପୁଷ୍ପୁନିର ସେଇ ମହକ କି ଗାଁ ଦାଣ୍ଡରେ ଆଉ ଶୁଭୁନି ପିଲାଙ୍କର ପୁଷ୍ପୁନେଇରେ ଛେର୍ ଛେରା ମାଗିବାର ସେହି ଗୀତ। ଆଈ ବୁଢ଼ୀକୁ ଟାହି ଟାପରା କରି କିଛି ଚାଉଳ, ପୁଷ୍ପୁନେଇର ପାଣିସିଝା ମଣ୍ଡା ପିଠା ଆଉ 2-4 ଟଙ୍କା, ଯାହା ସବୁ ସେଦିନରେ ଭୋଜି କରିବାରେ ଯୋଗାଡ଼ ହେଉଥିଲା ଦିନେ। ସବୁକୁ ନେଇ ପାଖ ନଈକୂଳକୁ ଯାଇ ଭୋଜି କରିବାର ପ୍ରଥା ପରମ୍ପରା ଏବେ ଲୁପ୍ତ ପ୍ରାୟ। ଡିଜିଟାଲ ଯୁଗରେ ଏହି ପ୍ରଥା ପରମ୍ପରା ସମସ୍ତେ ଭୁଲିବାକୁ ବସିଲେଣି। ବୋଧେ ଅନେକ ଆଉ ଏ ଦିନର ଗୀତ ଶୁଣିବାକୁ ପାଉନଥିବେ। ଆମ ସମୟର ପିଲାଦିନର କଥା ଆଉ ଏବର କଥା ଆକାଶ ପାତାଳ ଫରକ। ବର୍ତ୍ତମାନ ପିଲାମାନେ ମୋବାଇଲ ଆଉ ଭିଡିଓ ଗେମ୍ରେ ବ୍ୟସ୍ତ ରହି ନିଜ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଏବେ ଏସବୁ ସଂସ୍କୃତି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କେବଳ ମଞ୍ଚ କାର୍ଯ୍ୟକ୍ରମ ହୋଇସାରିଛି। ଗାଁ ଦାଣ୍ଡରୁ ଏବେ ଅତ୍ୟାଧୁନିକ ମଞ୍ଚ ଉପରେ ଆସନ ଜମେଇଛି ଆମର ନିଆରା ପର୍ବ ପୁଷ୍ପୁନେଇ। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଏ ଦିବସଟି ଥିଲା ହଳିଆମାନଙ୍କ ପାଇଁ ମୁକ୍ତିର ଦିବସ, ଯାହାକୁ ଗୋତି ଶ୍ରମିକ ପ୍ରଥା ଭାବେ ଲୋକେ ଜାଣୁଥିଲେ। ପ୍ରଚାର ପ୍ରସାର ଅଭାବରୁ ଏସବୁ ପ୍ରଥା ଲୋପ ପାଇବାକୁ ବସିଲାଣି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।